ବାଲେଶ୍ବର ଜିଲ୍ଲା ବସ୍ତା ବ୍ଲକର ବରିଷ୍ଠ ବିଜେଡି ନେତା ତଥା 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ତ୍ରିଲୋଚନ ବେହେରାଙ୍କ ଆଜି ପରଲୋକ ଘଟିଛି। ତାଙ୍କ ମୃତ୍ୟୁରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ରଘୁନାଥ ମହାନ୍ତି, ବିଜେଡି ରାଜ୍ୟ କାର୍ଯ୍ୟକାରୀ ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ପୂର୍ବତନ ଏମ୍ପି ରବୀନ୍ଦ୍ର ଜେନା, ବସ୍ତା ବିଜେଡି ସଭାପତି ଅନିଲ କୁମାର ମହାନ୍ତି, ଜଳେଶ୍ୱର ବିଧାୟକ ଅଶ୍ୱିନ କୁମାର ପାତ୍ର, ବସ୍ତା ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା, ବସ୍ତା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଶୋକ ପ୍ରକାଶ କରିବା ସହ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ।
ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ କୁମୁଦ ରଞ୍ଜନ ଗିରି, ବାହାଦା ଗ୍ରାମ ପଞ୍ଚାୟତ ଜଣେ
ଆଜି ବଜାରଟା ବନ୍ଦ ଡାକରା କାହିଁକି ଦେଇଛି?
ଏବଂ ବାହାଦା ଗ୍ରାମ ପଞ୍ଚାୟତର ପୂର୍ବତନ ତିନି ତିନି ଥର ସରପଞ୍ଚ ତ୍ରିଲୋଚନ ବେହେରାଙ୍କ ଦେହାନ୍ତ ଏବଂ ପୂର୍ବତନ ବ୍ଲକ ସଭାପତି ତଥା ଆଜି 15 ନମ୍ବର ଜୋନ୍ର ସେଇ ଜିଲ୍ଲା ପରିଷଦ ସଭ୍ୟ, ତାଙ୍କର ଦେହାନ୍ତରେ ଆଜି ଗାନ୍ଧିଜୀ ବଜାର କମିଟି ତରଫରୁ ଗୋଟିଏ ଓଳି ଅପରାହ୍ନ 1ଟାଠାରୁ ଆସନ୍ତାକାଲି ସନ୍ଧ୍ୟା 6ଟା, ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ଦିଆହେଇଛି। ତାଙ୍କ ଉଦ୍ଦେଶ୍ୟରେ ଆଜି ବଜାର କମିଟି ବନ୍ଦ କରାଯାଇଛି। ଧନ୍ୟବାଦ।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ବିଦ୍ୟାଧର ଦେ, ଗାନ୍ଧିଜୀ ବଜାର କମିଟିର ସଭାପତି।
ଆଜି ବନ୍ଦ ଡାକରା କ'ଣ ପାଇଁ ଦିଆଯାଇଛି ବଜାରକୁ?
ଆଜି ବନ୍ଦ ଡାକରା ଦେବାର ମୁଖ୍ୟ କାରଣ ହେଉଛି 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସଭ୍ୟ ଏବଂ ପାଞ୍ଚ ପାଞ୍ଚ ଥରର ସରପଞ୍ଚ, ତାଙ୍କର ଦେହାନ୍ତରେ ପାଇଁ ଆମେ ଆଜି ଗୋଟେ ବେଳେ ଦୋକାନ ବନ୍ଦ ରଖିଛୁ।
ଶ୍ରୀ ବେହେରାଙ୍କ ମୃତ୍ୟୁରେ ଗାନ୍ଧୀଛକ ବଜାର କମିଟି ପକ୍ଷରୁ ବଜାରକୁ ବନ୍ଦ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କମିଟିର ସଦସ୍ୟମାନେ ମିଶି ଆଜି ଦିନ 11ଟା ସମୟରେ ବୈଠକ କରି ଆସନ୍ତାକାଲି ପର୍ଯ୍ୟନ୍ତ ବଜାରକୁ ବନ୍ଦ ରଖାଯିବ ବୋଲି ନିଷ୍ପତ୍ତି ନେଇଥିଲେ। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।